ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ହେ ପ୍ରଭୁ, ହେ ପ୍ରଭୁ।
ବୁଟୁନା।
କାହିଁ ଗୋଟେ ଏମିତି ହଉଛ କହିଲ?
ନାଇଁ, କେଇଟା ବାଜିଲାଣି?
କେଇଟା କ'ଣ ବାଜିଲାଣି? ହଁ, 11ଟା ବାଜିଲାଣି। କେଇଟା ବାଜିଲାଣି?
ଦୋକାନ ଖୋଲିବାର ଟାଇମ୍ କେତେବେଳେ?
8ଟା।
8ଟା?
ହଁ।
11ଟା ବାଜିଲାଣି?
ହଁ।
ଆଚ୍ଛା, 11ଟା ବେଳେ ଯଦି ତୁ ଦୋକାନ ଖୋଲିବୁ, କୋଉ କଷ୍ଟମର ଆସିବ ମତେ ବୁଝା।
ହଁ, ଆଉ ତମେ ଆସିକି ସକାଳୁ ସକାଳୁ ଖୋଲି ଦେଇ ପଳଉନ।
କଣ ମୁଁ ସକାଳୁ ଦୋକାନ ଖୋଲିବି? ହେଁ, ତତେ କହିଥିଲି ବା କାଲି ରାତିରେ, ତୁ ତ ମାନେ ରାତି 12ଟା 1ଟା ଯାଏ ବସିକିରି ମୋବାଇଲ ଖେଞ୍ଚିବୁ।
ହଁ, ଟିକେ
ଶୋଇବୁ ରାତି 2ଟାରେ, ଆଉ ଉଠିବୁ 9ଟା ବେଳେ, ଦୋକାନ ଖୋଲିବୁ 11ଟା ବେଳେ। ମୋର ତ ଯାହା ବେପାର ହବ ତା ଠାକୁରଙ୍କୁ ଜଣା ଆଉ।
ରୁହ, କାହିଁ ଗୋଟେ ଗେଜେ ଗେଜେ ହଉଛ?
କଣ ଗେଜେ ଯାଉଛୁ?
ଆଉ?
ଆଚ୍ଛା, ତତେ କାଲି ରାତିରେ କହିଥିଲି।
କ'ଣ କହିଥିଲ?
ଯେ ତୁ ମାଛ ଆଣିବୁ, ଆଜି ଟିକେ ଝୋଳ ହବ।
ମାଛ ଆଣିବି, ଝୋଳ ହବ।
ଖାଇଲା ବେଳକୁ ଗେଫି ଦେଇ ଯାଉଛୁ। ହେଁ? ତୋର ଆଣିବା ଦାୟିତ୍ୱ ନାହିଁ। 11ଟା ତ ବାଜିଲାଣି, ଏଇଠି ମାଛ ବାଲା ମାଛ ଦୋକାନ ଖୋଲିଦବ?
କାହିଁ ଖୋଲିନଥିବ?
ଯା, ମାଛ ଆଣିବୁ ଯା।
ଆଚ୍ଛା ଭାଇନା, କୋଉ ମାଛ ଆଣିବି କହିଲ? ଗଡ଼ିଶ, ଚେଙ୍ଗ, ରୋହି, ଭାକୁର। ମୁଁ ଭାବୁଛି ତିମି ମାଛଟା ନେଇ ଆସିବି।
ବୁଝିଲୁ ହାରାମି ଟୋକା?
ହେଁ?
ଏଇ ଗୁଣ ସକାଶେ ତତେ ଗାଁ ଲୋକ ଯାହା କହୁଛନ୍ତି।
କ'ଣ କହୁଛନ୍ତି?
ନ ଶୁଣିଛୁ ଭଲ କରୁଛୁ।
ହାଇ ଦେଖ।
ହାରାମି, ଯା ବେ, ମାଛ ଆଣିବୁ।
ହଉ, ଯାଉଛି। ଆଉ ମାଛ ନେଇ ଆସିବି 2 କେଜି ତ।
ତୁ ଯା ଗଲୁ।
ହଉ ଭାଇନା।
ହଁ?
ଚାଲିଲି।
ଚାଲି ଏ କାଇଦା ଉପରେ ଯାଉଛୁ। ଯୁଗ ଆସି କୋଉଠି ହେଲାଣି, 11ଟା ବେଳେ ଦୋକାନ ଖୋଲିବ, ମୋ ବେପାର ହବ? ଛାଡ଼।
ବାପା, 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 ମୋ ମୋବାଇଲରୁ ସରିଯାଇଛି ଡାଟା, ଟିକେ ରିଚାର୍ଜ କରିଦେଉନ।
ହଁ, ରିଚାର୍ଜ କରିଦଉନ। ଇଏ ରାତି ପାଇଲେ କେମିତି କ'ଣ ପିଲାଙ୍କର ଖାଇବା ଚିନ୍ତା ଦେଖିବ କ'ଣ? ମୋ ମୋବାଇଲରେ ଆଗ ଡାଟା ପକେଇ ଦିଅ, ବୁଝିଲୁ? ମାମୁଁକୁ ପଠେଇଛି ମାଛ ପାଇଁକା। ଯା ବୋଉକୁ କହିବୁ ମସଲା ବଟା ବଟି କରି ରେଡ଼ି କରି ରଖିଥିବ, ବୁଝିଲୁ? 11ଟା ବାଜିଲାଣି, ଯା।
ଯଦି ରିଚାର୍ଜ ହେବନି ମୋ ଫୋନରେ ଡାଟା, ତାହେଲେ ବନ୍ଦ ହବ ତମ ବାଟଣ ବଟା। ବାପା ନା ଚୋପା।
କ'ଣ କହିବ କହିଲ? ଆଜିକାଲି ଯୁଗ ଆସି କୋଉଠି ପହଞ୍ଚିଲା।
ବାପା, ବାପା।
ହଁ?
ନମସ୍କାର।
ଇରେ ବାପା, ନମସ୍କାର କରୁଛୁ ନା ଜାବଡା ମାରୁଛୁ? ମୁଁ କିଛି ଠଉରେଇ ପାରୁନି।
ମୁଁ ଆଉ ରଖିପାରିବିନି।
କ'ଣ ରଖିପାରିବନି?
ମୁଁ ଆଉ ସମ୍ଭାଳି ପାରିବିନି।
କ'ଣ ସମ୍ଭାଳି ପାରିବନି?
ମୁଁ ତାକୁ ଟୋଟାଲି ଘରେ ରଖାଇ ଦେବିନି।
କାହାକୁ?
ତମ ଝିଅ ଗେଡିକି ପଚାର। ହେଇ, ତମ ଗେଡି ଝିଅ ଆଉଛି।
ମୋ ଗେଡି ଆଉଛି?
ହେଇ ଆଉଛି।
ହେଲେ ମା, କ'ଣ ହେଇଛି କ'ଣ?
କେମିତି ସାଇରନ ବାଜିଲା ଭଳିଆ କାନ୍ଦୁଛି ଦେଖ।
ଆଲେ ମା, କ'ଣ ହେଇଛି କହୁନ?
କଣ ହେଇଛି?
ହଁ।
କଣ ହେଇଛି?
ହଁ।
ସିଏ କିଛି କହିପାରିବନି।
ଆଉ?
ସିଏ କିଛି କହିପାରିବନି, ମୁଁ କହୁଛି ଶୁଣ। ତାକୁ ପଚାରିଲ ଟିକେ। ସିଏ ଯୋଉ ବାହା ହବା ଗଲା ଦିନଠୁ ଆମ ଘରେ ଚତୁର୍ଥୀ ପରଠାରୁ କଣ କଣ ସବୁ କାଣ୍ଡ କାରନାମା କରୁଛି, ତାକୁ ଟିକେ ପଚାର।
ହେଲେ ମା, କ'ଣ ଇଏ ଜୋଇଁ ପୁଅ ଏମିତି କ'ଣ କଥାବାର୍ତ୍ତା କରୁଛି, ମୁଁ କିଛି ବୁଝିପାରୁନି।
ଏଇ ପଚାରିଲ।
ହଁ?
ସିଏ ମୋ ବୋଉକୁ କାହିଁ ମାଇଲା?
ମୁଁ କହିସାରେ।
କଣ କହିବୁ?
ନାଇଁ, ରୁହ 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 ରୁହ।
ବୋପା ତ ପଚାରୁଛି, କହ।
ନାଇଁ, ମୋ ଜୋଇଁ ପୁଅ, ତମେ କ'ଣ ଝଗଡ଼ା ଝାଟି କରିକି ଘରୁ ଆଇଛ?
ଆଉ କଣ ଖୁସି ବାସିରେ ଆଇଛୁ?
ହେ ଭଗବାନ! ହେ ମା, କ'ଣ ହେଇଛି କହିଲୁ।
ହେ, କାଇଁ ଗୋଟେ ହେମାରଡି ଭଳିଆ କାନ୍ଦୁଛେ ହେ।
ହଁ ମା, କ'ଣ ହେଇଛି ମୋ ଧନ ପରା କହିଲ, କହ ମୋ ଗେଡି, କହିଲୁ, ମୋ ଧନ ପରା କହ।
ମ୍ୟୁଜିକରେ ଦେଖିଲ?
ଆଉ କ'ଣ କହୁନୁ?
ବାପା।
ଆଁ?
ମୁଁ ତମକୁ ନମସ୍କାର କରୁନି, ନମସ୍କାର।
ହଁ, ହେଲା ମା, ନମସ୍କାର। ତୁ ତ ରାଗିକି ରାଗି ନମସ୍କାର କରିବାକୁ ଭୁଲିଯିବା କଥା। ହଉ ଦେ, କ'ଣ କହିବା କଥା କହିଲୁ।
ବାପା, ଇଏ ମତେ ବହୁତ ନିର୍ଯାତନା ଦେଇଛନ୍ତି।
ମୁଁ ନିର୍ଯାତନା ଦଉଛି?
ବାପା, ସିଏ ମତେ ବାଡେଇଲେ ବାପା।
ଆଚ୍ଛା ଜୋଇଁ ପୁଅ, ତମେ ମୋ ଝିଅକୁ ବାଡ଼େଇଲ?
ବାଡେଇଛି।
ହଁ।
ମୁଁ ସେଦିନ ତାକୁ ଗୋଟେ ବାଡେଇଛି। ସିଏ ମତେ କଣ କଲା ପଚାରୁନ ତମେ।
ଏ ମା।
ପଚାର।
ବାପା, ମୁଁ କିଛି କରିନି। ମୁଁ ଖାଲି ତାଙ୍କୁ ଦି ଚାରି ଚାପୁଡ଼ା ପକେଇଲି, ତାପରେ ତାଙ୍କୁ ପକେଇକି ତାଙ୍କ ତଳ ତାଙ୍କ ଉପରେ ଚଢିଗଲି।
ଦେଖିଲ?
ଆଉ ତାଙ୍କୁ ଦି ଗୋଇଠା ମାରିଛି, ଆଉ ତାଜା ଉପରକୁ ଚଢି ତାଙ୍କ ଉପରେ ଡେଇଁ ପଡିଛି।
ଦେଖିଲ?
ଆଉ ଭୁଲ ମୋ ଝିଅ କ'ଣ କଲା?
କିନ୍ତୁ ସିଏ ମତେ ଗୋଟେ ଚାପୁଡ଼ା ମାଇଲେ କାଟିଲ।
ହେ ଭଗବାନ! ଆଚ୍ଛା, ତାପରେ କ'ଣ ହେଲା?
ତାପରେ କଣ ହେଲା?
ହଁ।
ତାକୁ ପଚାରିଲ, ସିଏ କାହିଁକି ମୋ ବୋଉକୁ କାହିଁକି ମାରିଲା ପଚାରିଲ।
ଆରେ ମା, ତାଙ୍କ ବୋଉକୁ କାହିଁ ମାଇଲୁ?
ପଚାର।
କିଛି ନାହିଁ ବାପା, ମୋର କିଛି ସେଥିରେ ଦୋଷ ନାହିଁ। ମୁଁ ସକାଳୁ ଚା କରିକି ଆଣିଲି। ଚାଟା ଟିକେ ଲୁଣିଆ ହେଇଥିଲା ବୋଲି ଶାଶୁ ମା ମତେ କହିଲେ ଚାଟା କ'ଣ ଲୁଣ ଲାଗୁଛି। ମୁଁ ଆଉ କିଛି କରିନି। ମତେ ଏତେ ମିସବିହେଭ୍ କଲା ଭଳିଆ ଲାଗିଲା, ମୁଁ ତାଙ୍କ ମୁହଁ ଖାଲି ଗରମ ଚାଟା ଛାଟି ଦେଇଛି, ଆଉ କିଛି କରିନି।
ଆଉ ଭୁଲ କ'ଣ କଲା ମୋ ଝିଅ?
ଶୁଣ, ତାପରେ ଯେତେବେଳେ ଶାଶୁ ମା କହିଲେ ଗରମ ଚା କାହିଁ ଛାଟିଲେ, ମୁଁ ତାଙ୍କ ଚୁଟି ଘୋଷାରିକି ତାଙ୍କୁ ଦି ଚାରି ବିଧା ପକେଇଛି, ଆଉ କିଛି କରିନି ବାପା।
ଦେଖିଲ? ଇଏ ତମ ଝିଅ?
ଆଉ ସେଇଥିରେ ତାଙ୍କ ଶାଶୁ ମା ମତେ କହୁଛନ୍ତି ଛୋଟ ଲୋକ ଘର ଝିଅ, ତମେ କଣ ଛୋଟ ଲୋକ କହିଲେ ଦେଖିଆ।
ଆଚ୍ଛା ଜୋଇଁ ପୁଅ, ତମେ ମାନେ କ'ଣ ନାଇଁ, ତମ ବୋଉ ମୋ ଝିଅକୁ ଏକଥା କହିଛନ୍ତି?
କହିବନି।
କହିବନି?
ହଁ?
ତମ ଝିଅ ଯୋଉ କାଣ୍ଡ କାରନାମା କରୁଛି, ତମେ କଣ ଜାଣିନା?
କଣ କରୁଛି?
କଣ
ଆଁ, ପଚାରିଲ ତାକୁ, କହିଲ ନା ତ ତମେ ତ ଗୋଟେ କାଣ୍ଡ ଜ୍ଞାନ ନାହିଁ।
କଣ କରୁଛି?
ଆଁ, ଗୋଟେ 6 ଫୁଟିଆ ଝିଅ ଜନ୍ମ କରିଛ, ନା ରଖିଦେଇଛ ଗେଡି।
କଣ ଜାଣିଗଲା? ହଁ, ଆଉ ଗେଡି ରଖିଛି।
ଛି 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 ଛି, ଲାଜ ନାହିଁ ତମ ମୁହଁକୁ।
କଣ ଲାଜ ନାହିଁ, ଲାଜ ନାହିଁ ଘଣ୍ଟା ହେଲା କହୁଛ, ମୁଁ କିଛି ଠଉରେଇ ପାରୁନି।
ଆଁ,
ନାଇଁ ନାଇଁ ତ ହଁ,
ଅନେଇଲ, ନା ତ ରଖିଛ ଗେଡି, ସିଏ ରାତି ଅଧରେ କାଇଁ କରୁଛି ରଡି?
କଣ ରଡ଼ି କଲା? ଆଲେ ମା, କଣ ପାଇଁ ରଡ଼ି କଲୁ, କଣ ଟିକେ କହିଲୁ?
କାଇଁ ରଡୁଛି?
ବାପା, ସେମିତି କିଛି କଥା ନାହିଁ।
ଆଉ
ରାତିରେ ହଁ, ମୁଁ
ସିରିଏଲ ଦିନ ରାତି ଦେଖିବ, ଟିଭି ଲଗେଇବ
ଆଚ୍ଛା,
କହିସାରେ କହିଲିଣି କିଛି, କହିଲିଣି ଏପର୍ଯ୍ୟନ୍ତ।
କଣ? ଆଁ, ଦେଖୁଛ ଦେଖୁଛ ଦେଖୁଛ,
ରୁହ ରୁହ ରୁହ। ନାଇଁ ନାଇଁ, ମୋ ଝିଅ କଣ କହୁଛୁ କହୁ।
କହିସାରେ
ହୁଁ,
ହଁ ମା, କଣ ହେଲା କହିଲୁ, କହିଲୁ, କହ କହ,
କହିଲିଣି କିଛି।
ଦେଖୁଛ ଦେଖୁଛ,
ତୁ କହ କହ।
କାଇଁ ସେମିତି ହଉଛ?
ଚଢି ଯାଉନୁ, ଚଢି ଯା ମୋ ଉପରେ।
ବାପା ଦେଖ, ବାପା ଦେଖ, ମୁଁ ସକାଳୁ ଉଠିବି, ବହୁତ କାମ ମୋର। କଣ କାମ କରୁଛି ପଚାରୁନ ଆଙ୍କ ଘରେ।
ହଁ, ନାଇଁ ନାଇଁ, କଣ କାମ କରୁଛୁ କହିଲୁ?
ଖଟି ଖଟି ଧେଡୁରା ଗାଈ ଭଳିଆ ମୁଁ ହେଇଗଲିଣି।
ନାଇଁ ନାଇଁ, କଣ କରୁଛୁ କହ।
ଆଙ୍କ ଘରେ ଉଠିବି, ସକାଳୁ ଉଠି ଦାନ୍ତ ଘଷିବି।
ଆଚ୍ଛା, ହଁ
ଦାନ୍ତ ଘଷିଲା ପରେ ମୁଁ ଗାଧେଇବି। ମୋ ଲୁଗାପଟା ମୁଁ ସଫା କରିନି, ଆଙ୍କ ପାଇଁ ଥୋଇଦିଏ, ସେଟା ଶ୍ରଦ୍ଧାରେ ମୁଁ ଦିଏ ସଫା କରିବା ପାଇଁ।
ହଁ, ଠିକ କଥା ତ।
ମୁଁ ବି କରେ, କରେ।
ହଁ ହଁ ହଁ
ହଁ ଶୁଣ, ତାପରେ ମେକଅପ୍ ନେବି। ମେକଅପ୍ ନେବାଟା କେତେ କଷ୍ଟ କାମ କହିଲ? ଆଇବ୍ରୋ ଲଗା, କାଜଲ ଲଗା, ଲିପଷ୍ଟିକ୍ ଲଗା। ମୁଁ କ'ଣ ସିପୁନା ସୁଶାନ୍ତ ହେଇଛି ସାଙ୍ଗେ ସାଙ୍ଗେ ଲଗେଇଦେବି?
ହଁ
ନା ନା, ତୁ ମେକଅପ ଏତେ କଣ ପାଇଁ ହବୁ?
ରୁହ, ମୁଁ କହିସାରେ, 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 କହିସାରେ କଥା
କାହା ପାଇଁ ହବୁ? ମୋ ପାଇଁ ହବୁ?
ହଁ
ମୁଁ କହୁଛି। ଖରାପ ଭାବିଲ? ଖରାପ ଭାବିଲ ନା? ଶୁଣ, ସକାଳୁ ଉଠି ମେକଅପ୍ ନେବି।
ହଁ
ମେକଅପ୍ ନେଲା ପରେ ଟିଭିରେ କେତେ ସିରିଏଲ, କେତେ ପରିଶ୍ରମ କରି ମୁଁ ସୋଫା ଉପରେ ବସି ସିରିଏଲ ଦେଖିବି ଗୋଟାକ ପରେ ଗୋଟେ। ତାପରେ ନେଟଫ୍ଲିକ୍ସ ଆସିବ, ଆମାଜନ ପ୍ରାଇମରେ ଗୋଟେ ସିରିଜ ଆସିଛି, ମୁଁ ଦେଖୁଥିଲି।
ହଁ ହଁ, ହୁଁ ହୁଁ
ହଁ, ତାପରେ ନେଟଫ୍ଲିକ୍ସ ଦେଖିବି, ନେଟଫ୍ଲିକ୍ସ ପରେ ହଟଷ୍ଟାର ଦେଖିବି। ଘର ଏତିକି ଦେଖିଲା ବେଳକୁ 12ଟା ବାଜିଯାଉଛି।
ହୁଁ।
ତାପରେ ମୁଁ କହିଲି ଟିକେ ରୋଷେଇ କରିଦିଅ।
ହଁ
କେତେ କାମ ତାକୁ
ନାଇଁ ନାଇଁ, ତାହେଲେ ମୋ ଝିଅ ଭୁଲ ହେଲା କୋଉଠି?
ମତେ କହୁଛନ୍ତି
ଆଚ୍ଛା, ତାକୁ ସେ ଟିଭି ଦେଖୁଛି, ତାକୁ ତମେ ସପୋର୍ଟ କରିବନି?
ହଁ ହଁ ହଁ,
ନାଇଁ ନାଇଁ, କରିବନି କି
କେତେ
ରୋଷେଇ କରିଦବୁ, ରୋଷେଇ କରିଦବୁ,
କଥା?
ରୁହ ମା।
ଲୁଗାପଟା ସଫା କରିଦବୁ, ତାକୁ ରାଜ ସିଂହାସନ ବନ୍ଦେଇବୁ ନା, ବନ୍ଦେଇବୁ ତାକୁ
ହଁ ହଁ, କଣ?
କଣ ମୋ ବାପା ସାମ୍ନାରେ ମୋ ଉପରେ ଦାନ୍ତ କାମଡ଼ି
ରଖିକିରି।
ନାଇଁ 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 ନାଇଁ, ରୁହ ଜୋଇଁ ପୁଅ।
କେମିତି ହଉଛ? ଟିକେ ବାପା ରହିଲ, ଟିକେ ରହିଲ। ଦେଖିଲ କେତେ ଜୋରେ ମୁଁ ମାଇଲି? ଦେଖିଲ, ମତେ ଭାରି ବାଧା ଲାଗିଲା ଏଇଟା ମାରିବା।
କଣ ତମେ ଠିଆ ହେଇଛ? ତମେ ପିଟୁଛି।
କଣ ଠିଆ କଲି?
ମୁଁ କୋଉଠି ମାଇଲି? ସିଏ ତ ମୋ ଉପରୁ ଯେତେ ଜୋରେ ପାଟି କଲେ ମୁଁ ମାରିବାକୁ ପଡ଼ିଲା।
ନାଇଁ ନାଇଁ ନାଇଁ, ତମେ ମତେ ଯୋଉ ଭଳି ଭାବରେ ପାଟି କଲ, ମୋ ଝିଅ ପାଟି କରିଛି, ମାରିଛି, ଭୁଲ କରିଛି?
ଟିକେ ରୁହ, ଆଉ ଗୋଟେ କଥା, ଘରେ କାମ ରହୁଛି।
ଠିକ,
ଲକଡାଉନ ତ ଟୋଟାଲ ଉପରେ ଘରେ ରହୁଛ।
ହୁଁ
ଆଗରୁ 45,000 ଦରମା ପାଉଥିଲେ।
ଲକଡାଉନରେ କାଇଁ ଘରେ ରହୁଛି ସେ କଥା ସରକାରଙ୍କୁ ପଚାରୁନୁ।
ଶୁଣ ଟିକେ, 45,000 ଦରମା ପାଉଥିଲେ, ଏଇନା କେତେ ପାଉଛନ୍ତି କହିଲ? 10,000। ଆଙ୍କୁ ତୁ କହିବାକୁ ଇଚ୍ଛା ହଉଛି।
ଦେଖ,
ଆଚ୍ଛା, ମୁଁ କହିସାରେ। ଲକଡାଉନରେ ଘରେ ରହିଲ, ସକାଳୁ ଉଠି କି କାମ କି? ସକାଳୁ ଉଠି ମୁଁ ଗାଧେଇଥିବି, ମୋ ଶାଢ଼ୀ ସାୟା ବ୍ଲାଉଜ ପଡ଼ିଥିବ, ଟିକେ ସଫା କରିଦେବି। ତାପରେ ଆସିଲେ ମୁଁ କହି ଟିକେ ଘରଟାକୁ ଧୋଇଦିଅ, ଘରଟା ମଇଳା ହେଇକି ପଡ଼ିଛି। ସେଟା କ'ଣ ଭଲ କଥା ନୁହଁ? ତମେ ଘରଟା ଧୋଇଲେ ତମର ଏକ୍ସରସାଇଜ ହେଲା। ତାପରେ ମୁଁ ସୋଫା ଉପରେ ବସିଛି, ମତେ ଟିକେ ପପକର୍ନ କି ପକୁଡ଼ି କି କ'ଣ ଟିକେ କରିକି ସକାଳୁ ଜଳଖିଆ ସ୍ନାକ୍ସ ଟିକେ ମୁଁ ଖାଇବି ନା, ମତେ କରିକି ଦିଅ।
ହୁଁ,
ସେତିକି ଦେଲେ। ତାପରେ ପରିବାଟା କାଟିଦେଇ ରୋଷେଇଟା କରିଦଉଛି। ହଁ, ଆଉ କ'ଣ କାମ? ଶାଶୁ ମାଙ୍କୁ ଟିକେ ଖାଇବାକୁ ଦେଇ ଦଉଛ, ନହେଲେ ଅଇଁଠା ବାସନ ଚାରି ଖଣ୍ଡ ମାଜୁଛ।
ଆଉ କହୁନୁ ତୋ ଗୋଡ ହାତ ମୋଡି ଦେବି। ହଁ,
ଥରେ ରାତି, ବିଶ୍ୱାସ କରିବନି ବାପା, ଏତେ ବାଧିଲା, ଏତେ ମିସବିହେଭ ମତେ କଲେ। ବାପା ଶୁଣ, କିଛି କହିନି।
ହଁ,
ମୁଁ ଯେତେବେଳେ କହିଲି ଗୋଡ଼ଟା ଟିକେ ମୋଡ଼ିଦିଅ, କହିଲେ ଗୋଦରା ଗୋଡ଼ କାହିଁକି ମୋଡ଼ିବି? ମତେ ମା ଭଉଣୀ ନେଇ ସୋଧିଲେ, କହିଲେ ମା ଇଏ।
ଏ ଆଚ୍ଛା ଜୋଇଁ ପୁଅ, ତମେ ବୁଝିଲ, ଅତି ସୀମା ଲଙ୍ଘି ଯାଇଛ।
ନାଇଁ ନାଇଁ, ବାପା ଶୁଣ, ବାପା ଶୁଣ, ତମେ ଗୋଟେ ମୁରବୀ ଲୋକ, ତମେ ମୁରବୀ ଲୋକ, କଥାଟାକୁ ଟିକେ ଭଲ ଭାବେ ଆଲୋଚନା।
ହଁ ହଁ ହଁ,
ହେଇ ଆରମ୍ଭ ହେଇଗଲା।
ଆରେ ମୋ ଝିଅ ତ ପ୍ରକୃତି ସେଇଟା।
ପ୍ରକୃତି ସେଇଟା କାଇଁ ସେଇଟା ବାହାଘର ଆଗରୁ ଆମକୁ କହିଲନି?
ହଁ, ଏଗୁଡ଼ା କଣ କିଏ କାହାକୁ କହନ୍ତି?
କହନ୍ତି କଣ? ଏଇ ଦେଖ, ଶୁଣ କଣ କରିଛି। ଏଇ ଦେଖ, ଦେଖୁଛ ଦେଖୁଛ, ଓ ଲିପିଷ୍ଟିକ ମାରିଛି, କଢାଣ ବେଉସଣ ଦୋର କରିକିରି ଲିପିଷ୍ଟିକ ମାରିଛି ନା ଶିଖେଇଛ ଝିଅକୁ ସଣ୍ଟଣା। ଏଇ ଶୁଣ, ଏବେ କଣ କହୁଛି ଶୁଣ।
ଟିକେ ଟିକେ ରହିଲ ବାପା, ଟିକେ ରହିଲ। କାହିଁ ସେମିତି ହଉଛ?
ଦେଖୁଛ ଦେଖୁଛ,
ନାଇଁ ନାଇଁ, ଛୁଆଟା ଟିକେ ଅଲି ଅଳିରେ ବଢିଛି ତ, ସେଥିପାଇଁ ସେ ତାର ତ ପ୍ରକୃତି ସେଇଟା।
ଠିକ ଅଛି
ଅଲି ଅଳିରେ ସିଏ କଣ ଆମ ଉପରେ ଏମିତି ଚଢିବ?
ବାପା।
ତମେ ବାପା ନା କଣ? ଏଇ ଶୁଣ, ସିଏ କଣ କରିଛି ଶୁଣ। ଏତିକି କାଣ୍ଡ କାରଖାନା ସେ କରୁଛି କରୁଛି, ତାକୁ ପଚାରିଲ 5-10 ଟଙ୍କା ଘରକୁ କାହିଁକି ଡାକୁଛି ପଚାର।
କେହି ନା କେହି ନା, ମୋ ଧରମ ଭାଇ ସିଲୁ, ଆମ ଦୀପକ ଭାଇ, ମୋର ଗୋଟେ ଧରମ ଭାଇ ଅଛି ଲକ୍ଷ୍ମୀ ଭାଇ, ସିଏ ବି ବେଳେବେଳେ ଆମ ଘରକୁ ଆସେ, ତାର ସମ୍ପର୍କ ଭାରି ଭଲ।
ହଁ
ଆଉ ଗୋଟେ ଲବ ବୋଲି ଗୋଟେ ଗେଡୁରାଟେ ଅଛି, ସିଏ ଆମ ଘରକୁ ସବୁବେଳେ ଆସେ। ତାର ମୋର ଏଇ ଯୋଉ ଧରମ ଭାଇ, ବଟ ଅଙ୍କଲଙ୍କ, ବଟ ଅଙ୍କଲ, ଦୀନା ଅଙ୍କଲଙ୍କ ପୁଅ, ସିଏ ତ ଆମ ଘରକୁ ଆସେ।
ହଁ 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 ହଁ, ମ ଦିନା ପୁଅ। ହଁ ହଁ
ସବୁ ଯାକ ତ ଭାଇ ଆସୁଛନ୍ତି। ଆଚ୍ଛା, ମୋ ଭାଇ ଆସିଲେ ଖର୍ଚ୍ଚ ହଉଛି, ମୋ ଧରମ ଭାଇଠି
ହଁ
ଖର୍ଚ୍ଚ କାହାର ହଉଛି?
ଅଛି, ଖର୍ଚ୍ଚ ହଉଛି
ହଁ
ଖର୍ଚ୍ଚ କାହାର ହଉଛି?
ଦିନକୁ ଖର୍ଚ୍ଚ ହେଇ ହେଇ 2-3। ରୁହ, କାହିଁ କାନ୍ଦୁଛ? ରୁହ, ମୁଁ କଥା କହିସାରେ। ମୁଁ କଥା କହିପାରୁନି ତମେ କାନ୍ଦିଲା ବେଳକୁ। ଦିନକୁ 2-4 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି।
ହଁ।
କ'ଣ ଖୋଚ ଖୋଚ ହେଇ କାନ୍ଦୁଛ ମ? ଆଁ, ଗୋଟେ କହିବ ରେଳ ଗାଡ଼ି ଚାଲିଲା। ବନ୍ଦ କର ମୋ ପାଟି। ଶୁଣ, ଖର୍ଚ୍ଚ ହେଇ ହେଇ ଦିନକୁ 5-7 ହଜାର ଟଙ୍କା ମୋ ଭାଇମାନଙ୍କ ପିଛରେ ଖର୍ଚ୍ଚ ହଉଛି। ମୁଁ ତ କହିଲି ମୋ ଭାଇମାନଙ୍କ ପିଛରେ ଖର୍ଚ୍ଚ କର, କହୁଛନ୍ତି ଅଧିକା ହେଇଯାଉଛି। କ'ଣ ଅଧିକା ହଉଛି?
ଚିକେନ ଲେଗ ପିସ୍ ଆଣୁଛ, ନହେଲେ ମୋ ଭାଇ ଖାଉଛନ୍ତି, ନହେଲେ ମୋ ଭାଇ ବିୟର ଟିକେ ଟିକେ ପିଉଛନ୍ତି। ଆଚ୍ଛା।
ଆଚ୍ଛା, ମତେ ସେଦିନ କାହିଁକି ମାରିଲ କହିଲ?
ହଁ, ସେଇ କଥା କୁହ।
ନାଇଁ ନାଇଁ, ସେଦିନ ଯୋଉ, ହଁ,
ତାକୁ କାହିଁକି ମାରିଲା?
ହଁ।
କ'ଣ ପାଇଁ ମାରିଲୁ ମା? କ'ଣ ପାଇଁ ସେଦିନ ମାରିଲୁ ତାକୁ?
ବାପା, ମୋର କିଛି ଭୁଲ ନାହିଁ, ମୁଁ ତାକୁ ମାରି ନଥାନ୍ତି।
ହଁ, ଆଉ
ମୋ ଗାଲ ଝାଇଁ ଝାଇଁ ହେଇଗଲା।
ପଦାରେ ବସି ସାଙ୍ଗମାନଙ୍କ ସହିତ ବିୟର ପିଇଲ, ମଦ ପିଇଲ, ଚାଖଣା ଖାଇଲ, ସବୁ କଲ।
ମାଇଲା କାହିଁ ପଚାର।
ମୁଁ ରାତି 1 ଯାଏଁ ଅପେକ୍ଷା କରିଛି, ଘରକୁ ଆଇଲେ ପାଟି ବାସୁଛି।
ଆଚ୍ଛା, ହଁ,
ମୁଁ ମଦ ପିଇବା ପାଇଁ ବାଡ଼େଇନି। ଯଦି ପିଇଲ ମୋ ପାଇଁ ବିୟରଟେ ଆଣିପାରିଲନି?
ଦେଖିଲ?
ହେ ପ୍ରକୃତରେ ଜୋଇଁ ପୁଅ।
ମୁଁ କ'ଣ ବିୟର ଟିକେ ପିଇ ପାରିବିନି?
ଏ ଶୁଣ ଶୁଣ, ନାଇଁ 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 ନାଇଁ, ନିଗାଲ କଥାଟା ବାପା।
ମୁଁ ଦେଖ ବାପା, ବିୟର ଆଣିଲେନି, ବାଡ଼େଇଲି।
ହଁ
ବିୟରଟା ଆଣିଥାନ୍ତ, ମୁଁ ପିଇଦେଇକି ଆରାମସେ ଶୋଇଥାନ୍ତି। ତମକୁ ନିଶା, ମତେ ନିଶା, କିଏ କାହାକୁ ବାଡ଼େଇଥାନ୍ତା ଜଣା ପଡ଼ିଥାନ୍ତା।
ହଉ, ବହୁତ ହେଇଗଲା, ବହୁତ ହେଇଗଲା।
ବହୁତ ହେଇଗଲା। ହଁ,
ଗେଡି ଆସୁଛି ଗେଡି, ଭାବି
ହଁ,
ତମେ ହୁଅ ନାହିଁ ମୁଢି ମାଡ଼ି।
ନବ ଆମ ଭଲ ପାଇବାର ଡଙ୍ଗାଟା ସମୟ ସୁଅରେ ମଝି ଦରିଆରେ ବୁଡ଼ିଗଲା।
ବାପା ବେଶୀ ଅଳଙ୍କାର ଦେଖୁଛନ୍ତି ତ, ସେଇଥିପାଇଁ ଏଇଭଳିଆ।
ନାଇଁ ନାଇଁ,
ଆମେ ଯୋଉ ସ୍ନେହ ମମତାର କୁଟା କାଠି ଦେଇ ଛୋଟିଆ ଘର ଖଣ୍ଡେ କରିଥିଲେ, ସେଥିରେ ଏଇ ବୁଢାର ନଜର ଲାଗିଗଲା।
ହଁ, ସେଇ ବୁଢ଼ାର ନଜର ଲାଗିଲା ନା ତମର ଯୋଉ କହନ୍ତି ମୋ ପାଟି ରୁହନ୍ତି ଟିକେ, ଅଭଦ୍ର ଭାଷାଙ୍କୁ ସଦେ।
ହଉ ଶୁଣ ଜୋଇଁ ପୁଅ, ଏ ନାଇଁ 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 ନାଇଁ, ଗେଡ଼ି ଗେଡ଼ି ଶୁଣ, ର ଶୁଣ, ନାଇଁ ନାଇଁ ବାପା, ତମେ ରାଗ ରୁଷାରେ ଘରୁ ଆଇଛ।
ଦେଖୁଛ, ଦେଖୁଛ କି ଭାଷା?
ମୁଁ ମାଛ ଆଣିଛି, ବୁଟୁନାକୁ କହିଥିଲି ମାଛ ଆଣି।
ରଖ ମ ତମ ମାଛ।
ହେ, ମାଛ ଝୋଳ ହେଇଛି, ଖାଇକି ଯିବ।
ମାଛ ଜଳ ହେଇଛି।
ମୋ ଧନ ପରା।
ମୋ ଭାଇ କାହିଁ? ମୋ ମାମୁଁ କାହିଁ?
ହଁ ଭାଇ ବା,
ହେଇଲୋ, ମୋ ମାମୁଁ ଆଇଲେଣି। ମାମୁଁ ଆଇଲ, ମାମୁଁ ଆସ।
ହେଇ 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 ପରା, କଣ ଚାଲିଛି କଣ?
ମାମୁଁ, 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 ତମ ଜୋଇଁ ମତେ ବାଡ଼େଇଲେ।
ହଁ, କାଇଁ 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 ମାରିଲ?
ମୁଁ ବାଡେଇଲି ସିଏ ମତେ ବାଡେଇଲା।
ଆଉ
କୋଉଠି ମୁଁ ବାଡ଼େଇଛି? ମୁଁ ତ ଖାଲି ରାପୁଡ଼ି ଦେଲି ଆଉ କାମୁଡ଼ି ଦେଇଥିଲି।
ଆମ୍ପୁଡ଼ି ଦେଲୁ, କାମୁଡ଼ି ଦେଇଥିଲୁ।
ଆଉ ମାମୁଁ, ମାମୁଁ ଶୁଣ, ମତେ କହୁଛନ୍ତି very bad girl, destructive girl.
ବଢିଆ ବଢିଆ, କହୁନୁ କଣ କହିଲ? କଣ କହିଲ? ଡେଷ୍ଟ୍ରକ୍ଟିଭ ଗାର୍ଲ? ଆଁ, ଚିହ୍ନିଛ? ଦାନ୍ତ ଲଗେଇଦେମି।
ଆଉ
ଆଉ
ଦେଖିଛ, ମୁଁ ତମ ଘରକୁ ଆଇଛି ବୋଲି ମତେ କେମିତି ନିର୍ଯାତନା ଦଉଛନ୍ତି।
ନାଇଁ ନାଇଁ, ଏ ଛାଡ଼। ହଉ ଶୁଣ, ରାଗ ଟାଗରେ କ'ଣ କ'ଣ ଘଟିଗଲା ମୋ ଧନ ପରା। ଏଇ ଶୁଣୁ,
ହୁଁ,
ହେଲେ ବାପା ଶୁଣ, ବାପା
ମାଛ ଆଣିଛୁ ତ?
ମାଛ ଆଣି ସେପଟେ ଝୋଳ।
ଗୋଟେ ରହ। ମାମୁଁ, କାହିଁ ସେମିତି ହଉଛ?
ନା ନା, ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି।
ମାମୁଁ ରହ, ତମେ ରୁହ। ବାପା, ମୁଁ କିନ୍ତୁ ତାଙ୍କ ଘରକୁ ଆଉ ଯିବିନି, because ତାଙ୍କ ଘରେ ନେଟଫ୍ଲିକ୍ସ, ହଟଷ୍ଟାର କିଛି ନାହିଁ।
ହଁ,
ଇ ନ୍ୟୁଜ୍ ଓଡ଼ିଆ ବି ଆସୁନି ତାଙ୍କ ଘରେ।
ହଁ,
ଇ ନ୍ୟୁଜ୍ ଓଡ଼ିଆ ଗୋଟେ ଚ୍ୟାନେଲ ଅଛି ୟୁଟ୍ୟୁବରେ, ମୁଁ ସବୁବେଳେ ଦେଖେ,
ଦେଖୁଛ, ଇ ନ୍ୟୁଜ ଓଡ଼ିଆ ସେ ଦେଖିବ।
ତୁ ଆଉ ଯାଆନା, ଆସୁନି, ତୁ ଆଉ ଯାଆନା।
ସେଟା ବି ଆସୁନି ଆଙ୍କର। ଛି, ଏତେ ଥାର୍ଡ କ୍ଲାସ ଲୋକ ଘରେ ମତେ କାହିଁ ବାହାଘର କରିଥିଲା? ମୁଁ ତ ମୋ ଲଭର ସାଙ୍ଗରେ ପଳେଇଥାନ୍ତି, ଲକ୍ଷ୍ମୀ
ହଉ
ବାପା, ବାପା
ସାଙ୍ଗରେ।
ହଉ ଜୋଇଁ ପୁଅ ଶୁଣ, ନାଇଁ ନାଇଁ, ତମେ ସେଇ ଯୋଉ ETV ନ୍ୟୁଜ୍ଟା ତାକୁ ଟିକେ ଇ ନ୍ୟୁଜ୍ ଓଡ଼ିଆଟା ଟିକେ ଲଗେଇ ଦିଅ।
ଦେଖ, ଶୁଣ, ଇ ନ୍ୟୁଜ ଓଡ଼ିଆ
ସେଇ ଚ୍ୟାନେଲ ହବ
ଶୁଣ, ଏ ଶୁଣ, ସେଇ ଚ୍ୟାନେଲଟା ଲଗେଇ ଦିଅ, ମୋ ଝିଅଟା ମୁଁ ଭଲ ପାଏ, ତେଣୁ ଲଗେଇ ଦେଇକିରି।
ଶୁଣ। ହଉ ହେଲା ହେଲା, ମୁଁ ଲଗେଇଦେବି, ଲଗେଇଦେବି।
ନଗେଇବ କ'ଣ? ସେଟା ପାଇଁ ୟୁଟ୍ୟୁବରେ ଆଇଛି, ନଗେଇଦବ। ସେଟା କ'ଣ ଟିଭି?
ହଁ
ଆପଣଙ୍କୁ ମୁଁ କୋଉଦିନ ଡିମାଣ୍ଡ କିଛି କରିଛି?
ନାଇଁ ନାଇଁ,
ମତେ ଦେଇ ଦେଇ ଡିମାଣ୍ଡ କ'ଣ ଦେଇଛ? ଏଇ ଛାରପୋକ ଖଟୁ ଦେଇ ଦେଇଛ, ଗୋଟେ ଆଲମିରା ଦେଇଛ, ଗୋଟେ ଗାଡ଼ି ଦେଇ ଦେଇଛ।
ହଁ,
ମୁଁ କ'ଣ ତମକୁ କିଛି ଜିଦି କୋଉଦିନ କରିଛି?
ଆଉ କ'ଣ ତ ଉଡ଼ାଣ ତ ଦେଇଥାନ୍ତି ନା ରେଳ ଗୋଟା ଦେଇଥାନ୍ତି?
ହଁ,
କୋଟା କଥା କହୁଛି ଖୁଡ଼ି, ନା ତମେ ଯାଉଛି ଉଡ଼ି।
ଅମ୍ବାନୀ ଘର ଛୁଆ, ଟିକେ ରୁହ।
ହଉ,
ଅମ୍ବାନୀ ଘର ଛୁଆ ତ, ତମକୁ ରେଳ ଦେଇଥାନ୍ତେ, ସେଥିରେ ବସି ଚଲେଇଥାନ୍ତେ। ମୋ ଭାଷା ଖରାପ ହେଇଯାଉଛି, ମୋ ହୃଦୟ ବିଦାରିତ ହେଇଯାଉଛି କଥା ଶୁଣିଲା।
ରହ,
ମାମୁଁ, ମାମୁଁ, ଏ ଲୋକଟା ସାଙ୍ଗେ ରହିଲା ବେଳକୁ ମୋ ହୃଦୟ ବିଦାରିତ ହେଇଯାଉଛି, ମୁଁ ଆଉ ରହିବିନି।
ଯୁଗ ଆସି କୋଉଠି ପହଞ୍ଚିଲାଣି, ତମକୁ ଗେଲ ଲାଗିଛି?
ତୁ ଆଉ ତୁ ଗୋଟେ କାମ କର,
ନର, ତୋ ଭଉଣୀକୁ ପଠେଇଦେ ମୋ ଘରେ ରହୁ।
କଣ ମୋ ନାହିଁ କହିଲେ ଟିକେ ବାପା, ଗୋଟେ ସବୁ ଧଇଲ
ନାଇଁ ନାଇଁ, ହଉ,
ରହ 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 ରହ,
ନାଇଁ, ଏ ଶୁଣ ଶୁଣ, ନାଇଁ ନାଇଁ, ଦୋକାନ ଆଗରେ ଏମିତି ହୁଅନ୍ତିନି।
ରହିଲ ଟିକେ,
ଶୁଣ ମୋ କଥା ଶୁଣ।
ଇଏ କଣ ମତେ
ନାଇଁ, ଏ
ରହିଲ ଟିକେ,
ଏମିତି ତମେ କରୁଛ?
ବୁଝୁ ନା,
ଟିକେ ରୁହ।
କ'ଣ କଲୁ? ଆଉ ଦେ ଛାଡ଼, ଯାହା ତ ହବାର ହେଲାଣି।
ମୋ ଭଉଣୀକି
ହେଇଯାଇଛି
କଥା ଶୁଣ,
ନେଇ ରଖିବ? ମୁଁ କଣ ଏତେ ଖରାପ? ମୋ ଭଳିଆ ସାବିତ୍ରୀ ସତୀ ଝିଅ ପାଇବ? ମୋ ଭଳିଆ ସୁନ୍ଦର ଏତେ ସୁଶୀଳ ଝିଅ କେବେ ପାଇବ?
ହଉ,
ନା।
ମୁଁ ଖାଲି ନେଟଫ୍ଲିକ୍ସ ଦେଖୁଛି, ଭାଗ୍ୟ ଭଲ, ମୁଁ ଅଲଗା କିଛି ଦେଖିନି, ନହେଲେ ଚଢି ଯାଇଥାନ୍ତି ତମ ଉପରେ। ବାପା, ମୁଁ ଯାଉଛି ଘରକୁ, ଆଙ୍କୁ ବିଦା କରିଦବ ଏଇଠୁ, ହେଲା?
ନାଇଁ ନାଇଁ ନାଇଁ, ଜୋଇଁ ପୁଅଟା ଆଇଛନ୍ତି, ମୁଁ ଗୋଟା କେମିତି କୋଉ ଅକଲରେ ବିଦା କରିବି କହିଲୁ?
ଆଙ୍କ ସାଙ୍ଗେ you bloody nonsense, ତମ ସାଙ୍ଗରେ ମୋର ରହିବାର ନାହିଁ, ହେଲା? ମୋ ଧରମ ଭାଇ ଲକ୍ଷ୍ମୀ ସେପଟେ ଡାକିଲେଣି। ଏ ଲକ୍ଷ୍ମୀ, ଗାଡ଼ିଟା ଠିଆ କର, ମୁଁ ଯିବି। ହଁ,
ଯାଉଛୁ?
ଆଲୋ ଧନ, ତୁ ବା ଖାଇ ପିଇକି ଯିବୁ ବା, ମାଛ ଆଣିଛି, ଖାଇକି ଯିବୁ।
ମାଛ ଆଣିଛ? କୋଉ ମାଛ ଆଣିଛୁ ମାମୁଁ?
ମୁଁ ବା ଆଣିଛି ତିମି। ନା ନା,
ତିମି ମାଛ? ତୁ କଣ ମାନେ ଚାଇନା ଟୋକା?
ହଁ
ରୋହି ବା, ରୋହି।
ହଁ, ରୋହି ମାଛ ତୋର
ହୁଁ,
ହଁ, ମୋ ଧନ, ସେ ରୋହି ମାଛ ଆଣିଛି, ଚାଲ।
ଭାରି ଫେଭରେଟ୍। ମୁଁ ଯାଉଛି, ହେଲା? ମୁଁ ସେତେବେଳରୁ ଆସିଲିଣି। ମୁଁ ଗୋଟେ ଧଇଲେ ଟିକେ ଓଢ଼ଣାଟା ସେତେବେଳେ ଦେଇନି, ବାପା ଠିଆ ହେଇଛନ୍ତି, ମୁଁ ଗୋଟେ
ହଁ, ତୁ ଯା ବା, ବାପା ଫାପା ଆଉ ହନା, ଯା ନେ।
କିଛି ଅସୁବିଧା ନାହିଁ, ଯା।
ମୁଁ ଯାଉଛି। ରୋହି ମାଛ ତରକାରୀ। ଲକ୍ଷ୍ମୀ ଭାଇ ଅଛି ନା ଘରେ?
ହଁ, ଆ
ତା ସହିତ ମୁଁ ଟିକେ ଦେଖା କରିବି। ଆଉ ଆଙ୍କୁ ଏଇଠି ବିଦା କରିକି ଯିବ, ଘରକୁ ନବନି, ଫେରବାର କହିଦଉଛି।
ରୁହ ଗେଡି, ଫଗୁଣର ବରଷରେ ଋତୁ ବଦଳି ଯାଏ ସତ, ହେଲେ ତମେ ମୋ ଜୀବନରେ ଏମିତି ବଦଳିଯିବ ବୋଲି ସେ କଥା ମୁଁ କେବେ ଆଶା ହିଁ ଭରସା କରୁନଥିଲି।
ନାଇଁ ନାଇଁ ନାଇଁ,
ଦେଖୁଛ?
ହଉ ଶୁଣ, ରାଗ ଟାଗରେ ଝିଅ ଯଦି ଏମିତି ବିଗିଡ଼ି ଯାଇଛି, ଗୋଟେ କ'ଣ କହିଦେଲା ସେଇ କଥାଟା ଉପରେ ଇରେ ଗେରସ୍ତ ଭାର୍ଯା ଇରେ କେତେ କ'ଣ ପରା ଝଗଡ଼ା ଝାଟି କରନ୍ତି।
ହଁ, ଆଉ
ବୁଝିଲେ ବାପା? ହଁ ଦେ ଛାଡ଼ା, ଇଏଗୁଡ଼ା ପରା ଆମର ନୀତିଦିନିଆ କଥା। ହଉ ଚାଲ।
ଏଗୁଡ଼ା ନୀତିଦିନିଆ କଥା?
ହଁ।
ଏଗୁଡ଼ା ନୀତିଦିନିଆ କଥା।
ଯୁଗ ଆସି କୋଉଠି ପହଞ୍ଚିଲାଣି। ଏ ବାପା, ଯାହା ତ ହବାର ହେଲାଣି, ଚାଲ ଘରେ ମାଛ ତରକାରୀ ହେଇଛି, ଖାଇବ ପିଇବ ଯିବ, ଆଉ କ'ଣ।
ହଁ ହଁ
ଛାଡ଼, ଚାଲ ଯା।
ଏ ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ଦଶ ଦୋଷ କ୍ଷମା କରିସାରିଲେଣି, ଆଉ କ୍ଷମା ନାହିଁ ପାଖରେ, ରଖିଦିଅ ତମ ଗେଡ଼ିକୁ ତମ ପାଖରେ, ଏ ରଖିଦିଅ ତମ ଗେଡ଼ିକୁ ତମ ପାଖରେ।
ଆହା, ଜୟପୁର ଚାଲ, ଆଜି ବିୟର ଟାଣିଛି, ଆଜି ରାତିରେ ଗୋଟେ ବସି ପଡ଼ିବ।
ହବ। ହଁ, ଚାଲ।
କ'ଣ କହିବ କୁହ, କି ଯୁଗ ହେଲା ରେ।
ଆଲୋ ଦାଦି, ଏ ଯୋଉ ନାନୀ ନନା ଯୋଉ ଝଗଡ଼ା ଲାଗିଗଲେ, ଏଟା କ'ଣ ସତ କଥା?
ହଁ, ବିଲକୁଲ ମିଛ କଥା।